କି ଝାଳ ମାମା ତୋଠୁ କହିଲାଣି। ଆଚ୍ଛା, ସେ ଆଉ ଯିବନି। ଆଲୁ କହିଲେ ପଛକୁ ଯିବା, ପଛକୁ ଯିବା।
ଆଳୁ କାହିଁକି ଦେଲୁ?
ନମସ୍କାର, ଜୟ ଜଗନ୍ନାଥ, welcome my channel. ଏବେ ଚାଲ କାମରେ ଲାଗି ପଡ଼ିବା ସବୁ। ଖିଆପିଆ ସବୁ ସରିଲା, ଏବେ ରୋଷେଇ କରିବା। ପାଣିଟା ବସେଇଛି, ଝିଅର ଫୁଟି ଆସିଲାଣି। ଏବେ ହେଉଛି ଡାଲିଟା ଟିକେ ନେଇକି ଆସେ, ଝିଅ ପାଇଁ ବସେଇଦେବା ଡାଲି ଟିକେ। ଯାଉଥିଲି ଡାଲି ଆଣିବା ପାଇଁ, ପାଣିଟା ଫୁଟିଗଲା, ତାକୁ ବାହାର କରିକି ଝିଅର ସିଝା ବସେଇଦେବା। ଏବେ ସବୁ ରୋଷେଇ ଶେଷ, ତରକାରୀ ତ ସରିବା ଉପରେ ହେଇଗଲାଣି ବି। ଖାଦ୍ୟ ବନେଇକି ଝିଅକୁ ଖାଇବାକୁ ଦେବାକୁ ବୋଉ କହିଥିଲେ। ଜମା ବି ସେ ଖାଇବନି, ମାନେ କେତେ କ'ଣ କରିବାକୁ ପଡୁଛି ତାକୁ ଖାଇବ ବୋଲି। କେତେ ଜହ୍ନ ମାମୁଁ, ସୁଇଟି ମାଉସୀ ସମସ୍ତଙ୍କୁ ଡାକିବାକୁ ପଡୁଛି। ବାବା କାହାନ୍ତି? ବାବା, ବାବା, ବାବା କାହାନ୍ତି? ବାବା କାହାନ୍ତି?
ଆଙ୍କ ଦେ, ଦେ ମୁଣ୍ଡ ଏ ବାବା ଖାଇଦେବେ। ପାଗଲି ତ ଖାଉନି ଆଉ। ଏ ବାବା ଖାଇ ଏ ମୋ ପାଟି କଣ
ଟୋଟାଲି ବି ଖାଉନି। ଖାଇଦେ ମା।
ନାକ ଖାଇଦବ, ନାକ ବଢିଆ ଲାଗୁଛି।
ଖରା ହଉଛି କହିଲୁ ଆଗ, ପଦାକୁ ବାହାରିବାକୁ ଟୋଟାଲି ବି ଇଚ୍ଛା ହଉନି। କାହା ପାଖକୁ ନେଇକି ଯାଇଥିଲୁ ତାକୁ? କୋଉଠିକି ନେଇକି ଯାଇଥିଲୁ?
ଯାଇଥିଲି ଆଇସା ଘରକୁ ଦେଇକି।
ସେମାନେ କଣ ବାହାରେ ବସିଛନ୍ତି?
ନାଇଁ, ସେ ଯିଏ ଯେ ଶୋଇଥିଲା, ଯାହା ପାଟି ଶୁଣିକି ଆଇସା ମିଶି ଘରେ କହିଥିଲା, ବାହାରିକି ଆଇଲା। କିଏ କିଲୋ ସେଠୁ ଆଇଲା ପଦାକୁ ବାହାରିକିରି ବସିଛି, ସିଏ ବା ବଇଛି, ଇଏ ସିଏ କାଉରୁ ବାଉରୁ ହେଲା, ତାକୁ ପିଟିକି ଆଇଲି।
ଏତେ ଜୋରରେ ଖରାରେ ମାମା ଟୋଟାଲି ବି ଘରେ ରହୁନି, ତାକୁ ମନା ଆଣିକି ବାହାରେ ବୁଲଉଛି। ସେଠି ଗାଡ଼ି ଦେହରେ ବସିଛି, ମୁନା ତାକୁ ଧରିକି ବସିଛି, ଠିଆ ହେଇଛି, ସେ ଗାଡ଼ିରେ ବସିଛି। ଟୋଟାଲି ବି ଘରେ ରହୁନି। ସମସ୍ତେ ଘରେ ରହୁଛନ୍ତି, ଇଏ ବାହାରକୁ ବୁଲିବାକୁ ଆଉଛି ଖାଲି।
ତୁ କଣ ପୁଅ ପିଲା, ତୁ ଘରେ ରହିବୁ?
ଆଲୋ ହେଇ ଜେଜେଙ୍କୁ ଅନଉଛି ଜେଜେ, କିନ୍ତୁ ଅନଉଛି ଝିଅକୁ ଅନଉନା, ତମକୁ ଡାକୁଛି ପରା। ହେଇଛି ହେଇଛି।
ମହିମାଲି ଡାକୁଛି ଆ।
ନହିଁ ଯଦି।
ମହିମାଲି ଡାକେ।
ଡାକୁଛି ନହିକି। ଘରକୁ ଟୋଟାଲି ଯିବା କଥା କହୁନି। କେହି ନାହାନ୍ତି, ତୁ ଏକୁଟିଆ ବୁଲୁଛୁ ବାହାରେ।
ଗରମ ହଉଛି।
ଘରକୁ ଗଲେ ଥଣ୍ଡା ଲାଗିବ ନା ନାଇଁ ଫ୍ୟାନରେ ରହିଲେ?
ତୁ କମୁ କି ଘୁଷୁରି?
ଗରମ ହଉଛି।
ମୋ ତୋ ଝାଳ ବହୁନି, ତୋ ଦେହରେ କେବେ ଝାଳ ବହୁଛି? ଘୁଷୁରି ର ପଡ଼ିବୁ।
କାଠଟା ତୋ ଦେହରେ କୋଉଠି ଝାଳ ବୋହୁଛି?
ପଡ଼ିଗଲା ରେ, ପଡ଼ିଗଲା।
ତା ଦେହରେ ଦେଖିଲୁ କେତେ ଝାଳ ବୋହୁଛି, ତଥାପି ସେ କଣ ରହୁଛି ପିଲା ଗାଡ଼ି ଚଲେଇବାରେ ବ୍ୟସ୍ତ। ଭଗବାନ। ମାମା ହେଇ ଜଣେଇଲୁ। ଖରା ବେଳଟାରେ ମୁଣ୍ଡ ଟିଣ କରୁଛୁ। କେହି କୁଆଡ଼େ ନାହାନ୍ତି, ନା ଏପଟେ ନା ଏପଟେ ଖାଲି ଆମ ଝିଅକୁ ଛାଡ଼ିକି ଆମେ ଜେଜେ ଏଇଠି ଖାଲି ବସିଛନ୍ତି। ଆସ, ମୁଁ ଯାଉଛି। କେତେବେଳକୁ ଆସୁଛ ବୁଲି ବୁଲି ଆସ, ଗରମ ଲାଗିଲା ମୋତେ। ନେଇକି ଆସିଲା, ଦେଖିବେ ସେନା କ'ଣ ହବ। ଏଇନା ଘରେ ପଶୁ ପଶୁ ଏଇନିକା ତାକୁ ନବ ମାନେ ଖାଲି କାନ୍ଦିବ। କେମିତି ଆଉଛି, କିନ୍ତୁ ଅନଉଛି ସିଏ। ଘରେ ଏଇନିକା ତାକୁ ନବ ମାନେ ଚାଲିବ ତାର। ଝାଳ ମାମା ତୋଠୁ କହିଲାଣି। ଆଚ୍ଛା, ସେ ଆଉ ଯିବନି। ଆଲୁ କହିଲେ ପଛକୁ ଯିବା, ପଛକୁ ଯିବା।
ଆଲୁଟା କାହିଁକି ଦେଲୁ?
ଆଜି ମାମା ନାହିଁ କି କେହି ନାହିଁ। ନା, ମୋତେ ଥଣ୍ଡା ଧରିବ। ଏମିତିରେ ଶୁଖିଲାରେ ଥଣ୍ଡା ହେଇଯାଉଛି, ତାକୁ ଲଗେଇଲେ ଆହୁରି ଥଣ୍ଡା। ଆଜି ମାମା ନାହିଁ କି କେହି ନାହିଁ। ଖରାର ପ୍ରକୋପରୁ ମୁହଁକୁ ରକ୍ଷା କରିବା ପାଇଁ ବରଫ ଘଷା ହେଉଛି। ଆରେ ବାବାରେ, ସ୍କିନ୍ କେୟାର। କୋଉ ଭଳିଆ କାନ୍ଦୁଛି, ବାହାରକୁ ଯିବ ବୋଲି କାନ୍ଦୁଛି ଯେ ବାଟ ପାଇଲେନି। ପୁଣି ଚାରିଥର ହେଇଗଲାଣି ଯିବା ଆସିବା। ଘରେ ଆଜି ଟୋଟାଲି ବି ରହୁନି। ପୁଣି ଆସିଲୁ, ଆମେ ପୁଣି ଆସିଲୁ। ଆମେ ନୁହେଁ, ଏଇ ପୁଣି ଆସିଲା। ରହୁନି ଟୋଟାଲି। ତ କ'ଣ ଖଡ଼ ଖଡ଼ କରୁଛ? ସେ ତମକୁ ଅନଉଛି ଏଇ ଜରିକି ଦେଖିକି ଦଉଛି। ପେଙ୍ଗୁଇନଟାକୁ ଧରିକି ଆଇଛି। ପେଙ୍ଗୁଇନ କେ ଛାଡ଼ିବନି, ସିଏ ଘରେ ରହିବନି। ଟୋଟାଲି ସେ ଘରେ ରହୁନି, ବାଟ ବାଲେ ପୁଣି ଆସିବାକୁ। ଆଇଲେ ଆଇଲେ, ଚୁଇଁ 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 ମାଛ ଆସିଲେ।
ବଡ଼ ମାଛ କୁଆଡ଼େ ଗଲେ କିଲୋ ମା, ଆସୁନାହାନ୍ତି।
ମାରି ହୁଅନ୍ତି କିନ୍ତୁ ନା, ମାରି ହଉଛନ୍ତି।
ମାରି ହଉଛି।
ଗୋଳେଇ ଦେଲା, ବୋଟଲ ଗୋଳେଇ ଦେଲା। ଅପା ଦେଲ, ଗୋଟାଏ ସିଙ୍ଗ ଅଛି, ଆଉ ଗୋଟେ ଉପୁଡ଼ି ଥୋଇଦେଲା।
ହଁ, ସେ ବା ଉପାଡ଼ିଦେଲା। କାଉଳିଆ।
ପୁଣି ଗୋଳେଇଲା, ପୁଣି ବୋଟଲ ଗୋଳେଇଲା।
ଆଉ ରହିବନି, ପଡ଼ିବ। ଏ ଅଙ୍ଗାର।
ପଡ଼ିବ ପଡ଼ିବ ସେ ଏଇ ଜଣ୍ଡାଟା। ଆଉ ଯିବନି। ଯାଉଛି ନେଇକି, ପୁଣି ବାଟ ପାଇବିନି ଆସିବା ପାଇଁ। ଚାଲ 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 ଚାଲ। ଆଜି ଦିନ ଯାକ ଟିକେ ଶୋଇଲାନି କି ମୋତେ ବି ଟିକେ ଶୁଆଇ ଦେଲାନି। ଏପଟ ସେପଟ ଖରାରେ ତାତିରେ ହେଇ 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 ଏତେ ବେଳ ହେଇଗଲା। ଏ ଦି ପଟ ଭଙ୍ଗା ହେଇଥିଲା, ଗୋଟେ ପଟ ଓପାଡ଼ି ଦେଇକିନା ସେଇଟା ପାଟିରେ ଭରିଛି। କୁଆଡ଼େ ଗଲା ଆଉ କୁଆଡ଼େ ଗଲା, ଦେଖିଲା ବେଳକୁ ହଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ଦେଖାଉଛି।
କାହିଁ ଜହ୍ନ ମାମୁଁ? କାହିଁ କିଲା ଜହ୍ନ ମାମୁଁ? କାହିଁ କାହିଁ ଦେଖେଇଲୁ, ଦେଖା ମତେ। କାହିଁ? ନାଇଁ ମା, ନାଇଁ। ହଁ, ଆସିବ ଆସିବ।
ବାଡ଼େଇବାକୁ କହୁଛନ୍ତି ଆମକୁ।
ଦିନ ସାରା ବୁଲୁଛି ଆଜି।
ଶୋଇନାହିଁ ଲୋ ଅପା ଆଜି, ମତେ ବି ଟିକେ ଶୁଆଇ ଦେଲାନି।
କୋଉଠି ସମ୍ଭାଳିବ?
ଆଉ ଡାକିଲେ ବି ସେ ଟିକେ ଶୁଣୁଛି ଆଗ।
ନା, ସେ ବା ଯାଇକି ପବନରେ।
ଝିଅକୁ ଏତେ ବୁଲେଇ ବୁଲେଇ ମନ ବୁଝିଲାନି। ସିଉଟି ସାଥିରେ ଯାଇକି ସେପଟେ ପୁଣି ବୁଲୁଛି। ମୁନା ଏପଟେ ତାକୁ ହାତ ଠାରି ଡାକୁଛି ଆସେ, କିନ୍ତୁ ସିଏ ଓଲଟି ମୁନାକୁ ଡାକୁଛି ହାତ ଠାରିକି ଆସେ। ହଉ, ସେ ଯେପର୍ଯ୍ୟନ୍ତ ଘରକୁ ନ ଯାଇଛି ମୁଁ ଏମିତି ତାକୁ ଏଇଠି ବୁଲେଇବି। ଏବେ ରଖୁଛି, ଜୟ ଜଗନ୍ନାଥ।